ଫିରିଙ୍ଗିଆ ର ଯୁବ କ୍ରୀଡ଼ାବିତ ତଥା ସମାଜସେବୀ ଲିକୁନ ମିଶ୍ରଙ୍କ ପରଲୋକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସହରର ଯୁବ କ୍ରୀଡ଼ାବିତ ତଥା ଯୁବ ସମାଜସେବୀ ସୁଜିତ କୁମାର ମିଶ୍ରଙ୍କ ପରଲୋକ ହୋଇଯାଇଛି। ସେ ଫିରିଙ୍ଗିଆ ତଥା କନ୍ଧମାଳ ଜିଲ୍ଲାରେ ଲିକୁନ ମିଶ୍ର ନାମରେ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32 ବର୍ଷ ହୋଇଥିଲା। ତାଙ୍କ ଅଚାନକ ମୃତ୍ୟୁକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ ସାରା ଜିଲ୍ଲାରେ ତାଙ୍କର ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ଲିକୁନ ମିଶ୍ରଙ୍କ ମୃତ୍ୟୁରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଲିକୁନ ମିଶ୍ର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମହାସିଂଠାରେ ଥିବା ଏକଲବ୍ୟ ମଡେଲ ସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ମଙ୍ଗଳବାର ତାଙ୍କ ମା ଏବଂ ସ୍ତ୍ରୀଙ୍କୁ ମେଡିକାଲକୁ ଆଣିଥିଲେ। ମା ଏବଂ ତାଙ୍କ ସ୍ତ୍ରୀଙ୍କୁ ଘରେ ଛାଡ଼ି ଫିରିଙ୍ଗିଆ ବ୍ଲକ ଛକ ନିକଟରେ ଥିବା ଏକ ଚା ଦୋକାନରେ ନିଜ ଗାଡ଼ି ରଖି ଛିଡ଼ା ହୋଇଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଫିରିଙ୍ଗିଆ ମେଡିକାଲକୁ ଚିକିତ୍ସା ପାଇଁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଫିରିଙ୍ଗିଆ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ତାଙ୍କ ଘର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା। ତେବେ ଲିକୁନ ମିଶ୍ର ଫିରିଙ୍ଗିଆ ଅଞ୍ଚଳ ତଥା ସାରା କନ୍ଧମାଳ ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଏବଂ ଜଣେ ଭଲ କ୍ରୀଡ଼ାବିତ୍, କ୍ରୀଡ଼ା ସଂଗଠକ ଭାବରେ ବେଶ୍ ଜଣାଶୁଣା ଥିଲେ। ଫିରିଙ୍ଗିଆରେ ଫିରିଙ୍ଗିଆ ଫୁଟବଲ ଆସୋସିଏସନ ନାମରେ ଏକ ଫୁଟବଲ ଟିମ୍ ମଧ୍ୟ ଗଠନ କରିଥିଲେ ଏବଂ ସେ ନିଜେ ଟିମ୍ର କୋଚ୍ ମଧ୍ୟ ଥିଲେ, ଯେଉଁ ଟିମ୍ କି ଜିଲ୍ଲା ତଥା ଜିଲ୍ଲା ବାହାରେ ତାଙ୍କ ନେତୃତ୍ୱରେ ଖେଳି ବହୁ ସୁନାମ ଅର୍ଜନ କରିପାରିଛି। ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍, ରାଜନେତା, ସମାଜସେବୀ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ମଧ୍ୟ ଏହି ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ପ୍ରାର୍ଥନା କରୁଛୁ। ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ସହ କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।